ପ୍ରଥମ ସାମ୍ନା ହେଇଗଲାଣି ବ୍ରଜରାଜନଗର ମଧ୍ୟ ପ୍ରଚାର କରୁଥିଲି, ମଝିରେ ଡିକ୍ଲେୟାର ହେଇଗଲା ସେସବୁ। ଏନିୱେ, ଆମର ସମସ୍ତ ନେତୃବୃନ୍ଦ ଏବଂ ସମସ୍ତ ବୟୋଜ୍ୟେଷ୍ଠ ନେତୃବୃନ୍ଦ, ସମସ୍ତ କର୍ମୀ, ସମସ୍ତ ବିଧାୟକ, MP, ex MP, MLA, ex MLA, କଂଗ୍ରେସର କର୍ମକର୍ତ୍ତା, ଛାମୁଆ ସଂଗଠନ ସମସ୍ତଙ୍କୁ ନେଇ ଆମର ସେ ବିଧାନସଭା ଯେଉଁ ଉପନିର୍ବାଚନ ଅଛି ସେଟା ଆମେ ଲଢ଼ିବାକୁ ଯାଉଛୁ। ଏବଂ ଯେମିତି ଆମର ବୁଥ ସ୍ତରରେ ହେବା କଥା କାର୍ଯ୍ୟକ୍ରମ, ପଞ୍ଚାୟତ ସ୍ତରରେ ହେବା କଥା, ସେସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ଆରମ୍ଭ ହୋଇଯାଇଛି। ସେ ସମସ୍ତଙ୍କୁ ନେଇକରି ଆମର ଲଢ଼େଇ ହେବ। କିନ୍ତୁ ଯେଉଁ ଲଢ଼େଇ ହେବ, ମୁଁ ଯାହା ବିଶ୍ୱାସ କରୁଛି, ମୋର ଯାହା ଦେଖିଛି, ବିଜେଡି ସହିତ ଆମର ଲଢେଇ ହେବ ଏବଂ ବହୁତ ଟଫ୍ ଫାଇଟ୍ ହେବ। ସମସ୍ତେ ସେଠି ଯାଇକରି କ୍ୟାମ୍ପ କରିକି ରହିବେ। ସବୁ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ମିଟିଂ ଆରମ୍ଭ ହେବାକୁ ଯାଉଛି ଆମର। ମିଟିଂ ପରେ ସବୁ କିଏ କ'ଣ ହେବ, କ'ଣ ପଇସା ନେବ, ଆମର କ୍ୟାମ୍ପେନ୍ କମିଟିରେ କିଏ କିଏ ଯିବେ, ସେସବୁ ଜିନିଷ ଡିସ୍କସନ୍ କରିକିରି ହାଇକମାଣ୍ଡ ସାଙ୍ଗରେ, ଆମର ଇନଚାର୍ଜ ଡକ୍ଟର ଚେଲା କୁମାରଜୀଙ୍କ ସାଙ୍ଗରେ ସବୁ ହେଲା ପରେ ସେଠୁ ଯେଉଁଟା ଆସିବ ଆମେ ସେଇ ହିସାବରେ ଆପଣମାନଙ୍କୁ ଜଣାଇବୁ।